ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ସକାଳୁ ସକାଳୁ ବାହାରିଛୁ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର ଦର୍ଶନ ପାଇଁ। ଆପଣମାନେ ମଧ୍ୟ ମୋ ସହିତ ଆସନ୍ତୁ। ଆଜି ଦେଖେଇବି ନୃସିଂହନାଥ ମନ୍ଦିର ଏବଂ ତାର ମନୋରମ ଦୃଶ୍ୟ। ଆଜି ସକାଳୁ ସକାଳୁ ବର୍ଷା ପାଗ ହେଇଛି, ମଝିରେ ଟିକେ ଟିକେ ବର୍ଷା ମଧ୍ୟ ହେଉଛି। ନିଦ ଲାଗିଲାଣି, ସମସ୍ତେ ବସିକି ଢୁଳଉଛନ୍ତି। ଦେଖନ୍ତୁ, ବାହାରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦୂର ପାହାଡ଼କୁ ଯେମିତି ମେଘ ଛୁଇଁ ଛୁଇଁ ଯାଉଛି। ବାହାରର ଦୃଶ୍ୟ ଦେଖୁ ଦେଖୁ କେତେବେଳେ ଯେ ଆମେ ମନ୍ଦିର ନିକଟରେ ପହଞ୍ଚିଗଲୁ, ତାହା ଜଣା ବି ପଡ଼ିଲାନି। ୱାଓ, କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ, ପାହାଡ଼ ଉପରେ କେମିତି ମେଘଖଣ୍ଡ ସବୁ ଭାସି ବୁଲୁଛି। ଆମେ ଏବେ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସବୁ ଦୋକାନ ସବୁ ରହିଛି। ଆମେ ଏବେ ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ଦୁର୍ଭାଗ୍ୟ, ସମୟ ଏବେ 12ଟା ପରେ ହେଇଗଲାଣି। ମନ୍ଦିର ବନ୍ଦ ହେଇଗଲାଣି, ଠାକୁରଙ୍କର ଆଉ ଦର୍ଶନ ମିଳିବନି। ଏତେ ଦୂର ଆସିଥିଲୁ, ଦର୍ଶନ ହେଇପାରିଲାନି, ମନ ଭାରି ଦୁଃଖ ହେଲା। ତେଣୁ ଭାବିଲୁ ମନ୍ଦିରର ଆଖପାଖ ଟିକେ ବୁଲି ଆସିବା। ଦେଖନ୍ତୁ, ଏହା ମନ୍ଦିରର ପଛ ପାଖର ଦୃଶ୍ୟ। ଟିକେ ବର୍ଷା ହେଇଛି, ସେଥିପାଇଁ ପାହାଡ଼ରୁ କାଦୁଅ ପାଣି ସବୁ ବୋହି ଆସୁଛି। ଆମେ ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଟିକେ ମୁଁ ବ୍ୟସ୍ତ ଥିବାରୁ ଭିଡ଼ିଓ ଅପଲୋଡ଼ କରିବାରେ ମୋର ଡେରି ହେଇଗଲା। ଏହି ମନ୍ଦିରର ଏକ ଐତିହାସିକ କାହାଣୀ ଅଛି। ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଜକୁ ପ୍ରାୟ 700ରୁ 800 ବର୍ଷ ପୂର୍ବେ ଏହି ପାଖ ଗାଁର ଦୁଇ ଜଣ ପତି ପତ୍ନୀ ଜଙ୍ଗଲକୁ କିଛି ଜଙ୍ଗଲୀ ଆଳୁ ସଂଗ୍ରହ କରିବା ପାଇଁ ଯାଇଥିଲେ। ଯେତେବେଳେ ସେମାନେ କୋଡ଼ିରେ ଆଳୁ ଖୋଳିବା ଆରମ୍ଭ କଲେ, ଦେଖିଲେ ଯେ ମାଟି ତଳୁ ରକ୍ତ ବାହାରୁଛି। ସେମାନେ ଡରିକି ଗାଁକୁ ପଳେଇ ଆସିଲେ ଏବଂ ଗାଁରେ ସବୁ କଥା ସେମାନେ ଲୋକଙ୍କୁ କହିଲେ। ଧୀରେ ଧୀରେ କଥା ଯାଇ ପାଟଣାଗଡ଼ ରାଜାଙ୍କ କାନରେ ପଡ଼ିଲା। ରାଜା ସେହି ପତି ପତ୍ନୀ ଦୁଇ ଜଣଙ୍କୁ ଡକାଇ ପଠାଇଲେ ଏବଂ ସବୁ କଥା ପଚାରିଲେ। ସେମାନେ ମଧ୍ୟ ଗୋଟି ଗୋଟି କରି ରାଜାଙ୍କ ଆଗରେ ସବୁ କଥା କହିଲେ। ରାଜା ସବୁ ଶୁଣି ସାରିବା ପରେ ସାଙ୍ଗେ ସାଙ୍ଗେ ସେହି ସ୍ଥାନକୁ ବାହାରି ପଡ଼ିଲେ। ସେଠାରେ ଯାଇ ସେ ସେମିତି କିଛି ଦେଖିବାକୁ ପାଇଲେ ନାହିଁ। ସେଠାରୁ ଫେରି ଆସିଲେ। ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ନିଜେ ବିଷ୍ଣୁ ଗୋଲକ ବିହାରୀ ଆସି କହୁଛନ୍ତି, ରାଜା ଶୁଣୁ, ଏହି ସ୍ଥାନରେ ତୁ ମୋତେ ମାର୍ଜାର ରୂପରେ ପୂଜା ଦେବୁ ଏବଂ ମୋର ଗୋଟିଏ ମନ୍ଦିର ତୋଳିବୁ। ସେହି ଦିନଠାରୁ ଏଠାରେ ପ୍ରଭୁ ନୃସିଂହନାଥଙ୍କର ପୂଜା ହୋଇଆସୁଛି। ଦେଖନ୍ତୁ, ଏଠାରେ ଲୋକମାନେ କେମିତି ଭଗବାନଙ୍କ ଉପରେ ପାଣି ଛିଣ୍ଟୁଛନ୍ତି। ଲୋକଙ୍କର ବିଶ୍ୱାସ ଅଛି ଯେ ଭଗବାନଙ୍କ ଉପରେ ପାଣି ଛିଣ୍ଟିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ, ଏଠାକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଶାନ୍ତ ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ଖୁବ୍ ମନମୁଗ୍ଧକର ହେଇଛି। ଏଠାରେ ବହୁତ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ ମାଙ୍କଡ଼ ରାସ୍ତାରେ ଆସିକି ବସିଯାଇଛି। ମୁଁ କିଛି ଚଣା ଧରିଥିଲି, ତାକୁ ଦେଇଦେବାରୁ କେମିତି ଚଟାପଟ ଖାଇଯାଉଛି। ଚଣା ପ୍ୟାକେଟ୍ ଦେଖିକି ସିଏ ପଛେ ପଛେ ଗୋଡ଼ଉଛି। ଦେଖନ୍ତୁ, କେମିତି ଟପ୍ ଟପ୍ ଖାଇଦେଉଛି। ପୁଣି ଥରେ ପଛେ ପଛେ ଗୋଡ଼ଉଛି।
ସେଇ ଦେଖେ, ସେ ଦୌଡ଼ି ଦୌଡ଼ିକା ଯାଉଛି ସେଇଥିପାଇଁ। ଏଇ ଦେଖ, ଦେଖିଲା।
ମୁଁ ନୃସିଂହନାଥ ମନ୍ଦିରର ଐତିହାସିକ କାହାଣୀ ଆପଣମାନଙ୍କୁ ଶୁଣାଇଲି, କିନ୍ତୁ ଏହାର ଆଉ ଏକ କିମ୍ବଦନ୍ତୀ ମଧ୍ୟ ଅଛି। କିମ୍ବଦନ୍ତୀ ଅନୁସାରେ ଏହି ଅଞ୍ଚଳରେ ମୂଷିକ ଦୈତ୍ୟ ନାମକ ଏକ ଭୟଙ୍କର ରାକ୍ଷସ ରହୁଥିଲା। ସେ ମାନବ ସମାଜ ଉପରେ ବହୁତ ଅତ୍ୟାଚାର କରୁଥିଲା। ଲୋକମାନଙ୍କର କଷ୍ଟ ଭଗବାନ ବିଷ୍ଣୁ ସହି ନପାରି ଧରାଧାମକୁ ଅବତରଣ କଲେ। ଏହା ଦେଖି ମୂଷିକ ଦୈତ୍ୟ ଏକ ମୂଷାର ରୂପ ଧାରଣ କଲା। ଭଗବାନ ବିଷ୍ଣୁ ମଧ୍ୟ ଚତୁରତାର ସହିତ ଏକ ବିରାଡ଼ିର ରୂପ ଧାରଣ କଲେ ଏବଂ ସେହି ମୂଷାକୁ ଆକ୍ରମଣ କଲେ। ସେତେବେଳେ ମୂଷାଟି ଗୋଟିଏ ଗୁମ୍ଫାରେ ପଶିଗଲା, କିନ୍ତୁ ବିରାଡ଼ିଟି ଗୁମ୍ଫା ଭିତରେ ପଶିପାରିଲା ନାହିଁ। ତେଣୁ ସେ ଗୁମ୍ଫା ପାଖରେ ଜଗି ରହିଲା। ମୂଷିକ ଦୈତ୍ୟ ମଧ୍ୟ ଆଉ ବାହାରକୁ ଆସିଲା ନାହିଁ। କିନ୍ତୁ ବିଲେଇଟି ସେଇଭଳି ଭାବରେ ସେଇଠାରେ ଜଗି ରହିଲା।
ସେହି ଦିନଠାରୁ ଭଗବାନ ବିଷ୍ଣୁ ସେଠାରେ ବିରାଡ଼ି ରୂପରେ ପୂଜା ପାଇ ଆସୁଛନ୍ତି। ଦେଖନ୍ତୁ, ଏହି କାନ୍ଥରେ ମଧ୍ୟ ଭଗବାନଙ୍କର ସେହି ରୂପକୁ ଚିତ୍ରରେ ଅଙ୍କାଯାଇଛି ଏବଂ ମନ୍ଦିରର କିମ୍ବଦନ୍ତୀ ମଧ୍ୟ ଏଠାରେ ଲେଖାଯାଇଛି। ଏହା ଭୋଗ ମଣ୍ଡପ। ଏଠାରେ ଅନ୍ନ ଭୋଗ ମଧ୍ୟ ମିଳେ। ଆମର ବୁଲାବୁଲି ସରିଗଲାଣି, ଏବେ ଆମେ ଯିବା ପାଇଁ ବାହାରୁଛୁ। ଦେଖନ୍ତୁ, ଏଇଠି ଗୋଟିଏ ହନୁ ମାଙ୍କଡ଼ ବସିଯାଇଛି।
ଆଉ ବି ଅଛି କି?
ଏଇଠି ବହୁତ ମାଙ୍କଡ଼ ଅଛନ୍ତି। ଯୁଆଡ଼େ ଦେଖିଲେ ଦଳ ଦଳ ହେଇ ମାଙ୍କଡ଼ମାନେ ବୁଲୁଛନ୍ତି। ଏଇଠି ଦେଖନ୍ତୁ, ମହାଭାରତର କିଛି ଦୃଶ୍ୟ ରହିଛି। ଏଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି ଏବଂ ପାଖରେ ମାତା ଗଙ୍ଗା ଠିଆ ହେଇଛନ୍ତି। ଏପଟେ ମହାଭାରତ ଯୁଦ୍ଧର ଆଉ କିଛି ଦୃଶ୍ୟ ରହିଛି। ଦେଖନ୍ତୁ, ଏଇଠି ଅଭିମନ୍ୟୁଙ୍କୁ ସପ୍ତରଥୀ ଘେରିକି ରହିଛନ୍ତି। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଦେଖନ୍ତୁ, କେମିତି ଚକ୍ରବ୍ୟୁହ ରଚନା କରାଯାଇଥିଲା। ନୃସିଂହନାଥ ମନ୍ଦିର ବୁଲିକି ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ସମୟ ବାହାର କରିକି ଥରେ ଏଠାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏହା ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ। ଆପଣ ବର୍ଷ ସାରା ଯେଉଁ ସମୟରେ ଆସିଲେ ମଧ୍ୟ ଏଠାରେ ବୁଲିପାରିବେ। ସବୁବେଳେ ଏଠାରେ ଲୋକଙ୍କର ଭିଡ଼ ରହିଥାଏ। ଏଇଠାରେ ଦେଖନ୍ତୁ, ଅର୍ଜୁନଙ୍କର ରଥ ରହିଛି। ଏହା ହେଉଛି ନୃସିଂହନାଥର ଅତିଥି ଭବନ। ଏବେ ଆମର ବୁଲାବୁଲି ସରିଗଲା, ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ଏଇଠି ଆମେ ଲଞ୍ଚ କରିସାରି ହରିଶଙ୍କର ଅଭିମୁଖେ ବାହାରିବୁ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ହରିଶଙ୍କର ଦେଖେଇବି, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.